ଭାତ ସହିତ ଓଉର କମ୍ବିନେସନ୍ ବହୁତ ଭଲ ଥାଏ। ଆଉ ଭାତ ସହିତ ଟିକିଏ ଖଟା ହେଇଗଲେ ଥାଳିରୁ ଭାତଟା ବି ସରିଯାଇଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବନିତା ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଓଉ ଖଟା କରିବି, ଓଉ ରାଇ କରିବି ସୋରିଷ ମସଲା ଦେଇ। ବର୍ଷାର ଦିନେ ସାଧାରଣତଃ କଷି ଓଉ ମିଳେ। ଏବେ ନୂଆ ନୂଆ ଓଉ ହେଉଛି। ନୂଆ ନୂଆ ଓଉକୁ ରାଇ କରି ଖାଇବାକୁ ବହୁତ ଭଲ ଲାଗେ, କାରଣ ତା'ର ବେଶୀ ଚାଞ୍ଚ ହେଇନଥାଏ, ବହୁତ ସଫ୍ଟ ଥାଏ। ତେଣୁ ମୁଁ ଆଜି ଓଉର ରାଇ କରିବି, ଆପଣଙ୍କ ସହିତ ଓଉ ରାଇକି ସେୟାର କରୁଛି। ଆସନ୍ତୁ ଦେଖିବା ମୁଁ କେମିତି ଓଉ ରାଇ କରୁଛି ଆଉ ତାକୁ କେମିତି ସହଜ ଭାବରେ କାଟୁଛି। ପ୍ରଥମେ ପାଖୁଡ଼ା ପାଖୁଡ଼ା କରି ଆମେ ତାକୁ କାଟିଦେବା, କାରଣ ମୋତେ ଛୁରୀରେ କାଟି ଆସେନି, ତ ମୁଁ ପନିକିରେ କାଟେ। ଦେଖିବା କେଉଁ ପାଖୁଡ଼ା କାହା ପାଖକୁ ରହୁଛି, ସେଇ ଅନୁସାରେ କାଟିଲେ ଆମେ ସହଜରେ ଭଲ ଭାବରେ କାଟି ଦେଇପାରିବା। ଆଉ ଓଉର ବହୁତ ଓଉଟା କାଟିଲେ ବି ଲାଳ ହେଇଯାଏ, ତେଣୁ ତାକୁ ଧୀରେ ସୁସ୍ଥେ କାଟିବା, ନହେଲେ ହାତରେ ବି ପନିକି ବାଜିଯିବ, ଖଣ୍ଡିଆ ହେଇଯିବ। ଦେଖନ୍ତୁ, ମୁଁ କାଟିଦେଲି ଭଲ ଭାବରେ। ମୁଁ ଏଠି ଦୁଇଟା ଓଉକୁ କାଟିଛି। ଆଉ ଓଉକୁ ଆମେ ଉପରୁ ଚୋପା ଛଡ଼େଇ ଦେବା। ଆଉ ଉପରୁ ଚୋପା ଛଡ଼େଇକିରି ସରୁ ସରୁ କାଟି ନେବା। ଆଉ ତା'ର ଓଉର ଭିତର ପଟରେ ବି ଗୋଟେ ସରୁ ଆବରଣ ଅଛି, ସେଇଟାକୁ ବି ପନିକିରେ କାଢ଼ିଦେବା, ଓଉ ଭିତରେ କାଢ଼ିଦେବା। ଏଇଭଳି ଭାବରେ ଆମେ ଚୋପା ଛଡ଼େଇଦେବା। କଷି ଓଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଚୋପା ଛାଡ଼ିଗଲା ପରେ ଆମେ ତାର ଭିତରର ନାସିକି ଛଡ଼େଇଦେବା। ଏଇଭଳି ସରୁ ସରୁ କାଟିଦେବା। କାଟିକିରି ତାକୁ ତା ଭିତର ନାସିଟାକୁ, ସରୁ ଆବରଣଟାକୁ କାଢ଼ିଦେବା। କାଢ଼ିଦେଲେ କି ଏକାଥର ଭଲ ଭାବରେ ସିଝିଯିବ। ସେଥିପାଇଁ ମୁଁ ସୋରିଷ, ଜିରା, ଲଙ୍କା ଆଉ ରସୁଣ ନେଇଛି, ମସଲା ନେଇଛି। ମୁଁ ଆଜି ରାଇ କରିବି, ସେଥିପାଇଁ ମୁଁ ରସୁଣ, ଲଙ୍କା, ସୋରିଷ, ଜିରା ନେଇଛି। ଏଇଭଳି ଭାବରେ ସବୁ ସୋରିଷ ସବୁକୁ ମୁଁ କାଟିଦେଲି। ଓଉର ଯେଉଁ ଉପର ଫଡ଼ାକୁ ମୁଁ କାଟିନି, ଦୁଇଟା ପାଖୁଡ଼ା ମୁଁ କାଟିନି, କାରଣ କଷା ଲାଗିବ ବୋଲି ମୁଁ ରଖିଦେଇଛି। ତାପରେ କଢ଼େଇ ବସେଇବା। କଢ଼େଇ ବସେଇକିରି ଫୁଟଣ ଫୁଟେଇ ଦେବା। ଫୁଟଣ ଫୁଟେଇ ଲଙ୍କା ପକେଇକିରି ଓଉକୁ ଧୋଇକିରି ସେଥିରେ ଯୋଗାଡ଼ି ଦେବା। ଦେଇକିରି ତାକୁ ଭଲ ଭାବରେ ତେଲରେ ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକିରି ଭଲ ଭାବରେ ଓଉକୁ ଭାଜି ନେବା। ଓଉକୁ ଭାଜିଦେଲେ ଭଲକିରି ତାର ଲାଳ ଅଂଶ ବି ଛାଡ଼ିଯିବ। ଭୃସଙ୍ଗ ପତ୍ର ପକାଇ ନଥିଲି, ସେଇଟା ପଛରେ ପକାଇଦେଲି। ପକାଇକି ଭଲ ଭାବରେ ତାକୁ ସନ୍ତୁଳି ନେଲି। ଓଉଟା ବହୁତ କଷି ଅଛି, ତେଣୁ ଶୀଘ୍ର ସନ୍ତୁଳି ହେଇଯିବ, ନରମ ହେଇଯିବ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇକିରି ଓଉକୁ ଆଉ ଥରେ କଷିବା। ଟିକେ ଅଧା ଦର ସିଝା ହେଇଗଲା ପରେ ସେଥିରେ ଚିନି ଦେବା। ଖଟା ମିଠା କରିବା, ଖାଲି ଖଟା ହେଲେ ଭଲ ଲାଗିବନି, ତେଣୁ ଟିକେ ଖଟା ଲାଗୁଥିବ, ମିଠା ଲାଗୁଥିବ ଆଉ ରାଗ ଲାଗୁଥିବ, ତାହେଲେ ଓଉ ରାଇଟା ଭଲ ଲାଗିବ। ସେଥିରେ 4-5 ଚାମଚ ମୁଁ ଚିନି ଦେଇଦେଇଛି। ଚିନି ଦେଇକିରି ଭଲ ଭାବରେ ଓଉକୁ ସେଥିରେ ସନ୍ତୁଳି ନେବା। ଏ ସନ୍ତୁଳାରେ ହିଁ ଓଉଟା ସିଝିଯିବ। ଆପଣମାନଙ୍କୁ ଯଦି ମୋ ରୋଷେଇଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚିନି ମେଲ୍ଟ ହେଇଗଲାଣି ଆଉ କଲର୍ ବି ଆସିଗଲାଣି ଚିନିର। ତାପରେ ଏଥର ଆମେ ସୋରିଷ ମସଲା ଯେଉଁ ବାଟିକି ରଖିଛେ, ସେଥିରେ ଦେଇଦେବା। ସୋରିଷ, ଜିରା, ଲଙ୍କା, ରସୁଣ ମୁଁ ବାଟିକି ରଖିଛି, ସେଥିରୁ 2 ଚାମଚ ଦେଇକି ଭଲ ଭାବରେ ମସଲାକୁ ସେଥିରେ ସନ୍ତୁଳି ନେବା। ଭାତ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏବେ ନୂଆ ନୂଆ ଓଉ ଆସୁଛି, ତେଣୁ ଚାଞ୍ଚ ହେଇନି, ତେଣୁ ପାଟିରେ ବି ଲାଗିବନି, ଏତେ ସଫ୍ଟ ଅଛି। ଏଇଭଳି ଥରେ ଆପଣ କରିକି ଖାଆନ୍ତୁ, ପାଟିରୁ ଛାଡ଼ିବନି। ମସଲା କଷି ହେଇଗଲାଣି, ତ ପାଣି ଦେଇଦେବା। ପାଣି ଦେଇ 5 ମିନିଟ୍ ଫୁଟେଇଦେବା। ଫୁଟେଇ ଦେଇକିରି ଓଉକୁ ଖଟାକୁ ଓହ୍ଲେଇଦେବା।
ଏଥର ପ୍ରସ୍ତୁତ ହେଇଗଲା ଆମର ଓଉ ରାଇ।
ବୋଉ ଆଜି କିଣିକି ଆଣିଥିଲେ ବା।
ଏଥର ଆମେ ଓହ୍ଲେଇଦେବା, ଗ୍ୟାସ୍ ବନ୍ଦ କରିଦେବା।